ନାଉ ସଲ୍ଭ କରିବା ଥାର୍ଡ଼ ନମ୍ବର। ତ ଦେଇଛି କ'ଣ ନା 2x minus 3 by y is equal to 9 and 3x plus 7 by y is equal to 2. So ମନେ କରାଯାଉ 1 by y is equal to m. Now the equation କ'ଣ ହେଇଯିବ? 2x minus 3m is equal to 9 and 3x plus 7m is equal to 2. ଏଠି ଇକ୍ୱେସନ୍ 1 ୟାକୁ ଦେଲି, ୟାକୁ ଦେଲି ଇକ୍ୱେସନ୍ 2। କ୍ଲିୟର? ନାଉ ଏଠି a1, a2, b1, b2, c1, c2 choose କରିବା। 2, 3, minus 3, 7, ଇଏ ହେଇଗଲା ମାଇନସ୍ 9, ଇଏ ହେଇଗଲା ମାଇନସ୍ 2। କ୍ଲିୟର? ଇଏ ଭିତରକୁ ଗଲେ ଯାଇ ହେବ କ'ଣ ନା ପ୍ଲସ୍ ସି ୱାନ୍, ଇଏ ଭିତରକୁ ଗଲେ ଯାଇ ଇଏ ହେବ plus c2। Clear? Now x by b1, b2, c1, c2, y by c1, c2, a1, a2 divided by a1, a2, b1, b2. ସବୁ ଭ୍ୟାଲ୍ୟୁ ଗୁଡ଼ାକ ଲେଖୁଛି। X by minus 3, 7, 2, 3, sorry, minus 9 and minus 2. Now y by minus 9, minus 2, 2, 3. Next 2, 3, minus 3, 7. Now x by କ'ଣ କରିବା ଆମେ? ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା ବିଯୋଗ ଏଇ ଦୁଇଟାକର ମଲ୍ଟିପ୍ଲିକେସନ୍। ତ ଇଏ ହେଇଗଲା 6 ବିଯୋଗ ମାଇନସ୍ 63। ଇଏ ହେଇଗଲା x by 6 minus minus 63, y by minus 27, ଏ ଦୁଇଟା ମାଇନସ୍ ମାଇନସ୍ 4, ଏ 4, 1 ବାଇ ଇଏ 14 ବିଯୋଗ ମାଇନସ୍ 9। ତ ଇଏ ହେଇଯିବ x by କେତେ ଲେଖିବା? 69, y by minus 23, 1 by 23. So x is equal to 1 by 23 into 69 କରିବା ୟା ହରକୁ ୟା ସହିତ। So 23 3 ଯା 23, 23 ତିରି 69। ତ ଇଏ ହେଇଗଲା 3 x ର ଭ୍ୟାଲ୍ୟୁ। ଦେନ୍ y ପାଇଁ 1 by 23 into ୟାକୁ ମଲ୍ଟିପ୍ଲାଏ କରିବା ଏଠି ମାଇନସ୍ 23। ସୋ କଟିଲା କେତେ? ମାଇନସ୍ 1। ତ ମାଇନସ୍ 1, y is equal to କେତେ ଆସିଲା? ମାଇନସ୍ 1। ତ ଲେଖିବା ନିର୍ଣ୍ଣୟ ସମାଧାନ 3 and minus 1। Next question ଦେଖିବା।